ଦୁଇଦିନିଆ ବୈଠକ ପରେ ରାଜ୍ୟରେ ଜୋର ଧରିଲା ରାଜନୀତି। ଉଭୟ ଦଳ 2024ରେ ନିଜ ସରକାର କରିବା ନେଇ ଦାବି ଉପସ୍ଥାପନା କରୁଛନ୍ତି। ଶାସକ ଦଳ ଓଡ଼ିଶାକୁ ବିଜେଡିମୟ କରିବା ପାଇଁ ମନ ସ୍ଥିର କରିଥିବା ବେଳେ ବିଜେପି ବିଜେଡି ମୁକ୍ତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ରଖିଛି। ବିଜେଡି କହିଛି, ପଦଯାତ୍ରା ସମୟରେ କିପରି ଭାବେ ଲୋକଙ୍କ ପାଖରେ ଶାସନ ଓ ପ୍ରଶାସନର ବାର୍ତ୍ତା ଓ ଦଳର ବାର୍ତ୍ତା ପହଞ୍ଚାଯିବ ସେ ନେଇ କର୍ମୀମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଆଉ ବିଜେପି କହିଛି, ବିଜେଡି ବିରୋଧରେ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ ପ୍ରଦାନ କରିବୁ। ଆମେ ବିଜେଡି ବିରୋଧରେ କଠୋର ଅଛୁ ଆଉ ରହିବୁ। ଏହି କଳିରୁ ଦୂରେଇ ରହି କଂଗ୍ରେସ କହିଛି, ଉଭୟ ଦଳ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ରାଜ୍ୟରେ ବିଜେପି ଓ ବିଜେଡିର ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ ଦଳ। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ କିଏ କରିବ ସରକାର ତାହା ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ। କିନ୍ତୁ କେମିତି ସରକାରକୁ ଆସିବେ ରାଜନୈତିକ ଦଳ, ସେଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ବିରାଟ ବୈଠକ, ବଡ଼ ବଡ଼ ନେତାମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ ପରେ ବାକ୍ୟବାଣ ବିନିମୟ ଆରମ୍ଭ କରିଦେଲେଣି ବିଜେଡି ଓ ବିଜେପି। ଜେପି ନଡ୍ଡାଙ୍କ ଭାଷଣରେ ବଳିଆନ ହୋଇ ରାଜ୍ୟ ବିଜେପି କହିଛି, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା। 22 ବର୍ଷ ସରକାରରେ ରାଜ୍ୟରେ ଭ୍ରଷ୍ଟାଚାର ଓ ଦୁର୍ନୀତି ବୃଦ୍ଧି ପାଇଛି। ଆମ ପାଖରେ ଖଣି ପାଣି ଥାଇ ଆମେ ଗରିବ। ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ ରହିଛି। ଆମେ କୃଷିକୁ ଶିଳ୍ପରେ ପରିଣତ କରିବୁ। ଆମେ କଠୋର ଥିଲୁ, ଅଛୁ। ଏହି ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼କୁ ନେବୁ। ରାଜ୍ୟ ସରକାରଙ୍କ ବିରୋଧରେ ଆମେ ଏକ ଚାର୍ଜସିଟ୍ ବା ଅଭିଯୋଗ ପତ୍ର ଜନତାଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ଓଡ଼ିଶାକୁ ଆମେ ବିଜେଡିମୟ କରିବୁ। ବିଜୁ ଜନତା ଦଳର ପ୍ରଶିକ୍ଷଣ ଦଳୀୟ ରାଜନୀତିରେ ଏକ ଉଦାହରଣ। ପଦଯାତ୍ରା ସମୟରେ କିପରି ଶାଣିତ ଭାବେ ଲୋକଙ୍କ ପାଖରେ ଶାସନ ଓ ପ୍ରଶାସନର ବାର୍ତ୍ତା ଓ ଦଳର ବାର୍ତ୍ତା ପହଞ୍ଚାଯିବ ସେ ନେଇ କର୍ମୀମାନଙ୍କୁ ତାଲିମ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବିରୋଧୀ ନାଁ ନ ନେଇ ସବୁବେଳେ ନିଜର ଯୋଜନା, ନିଜର ଦୃଷ୍ଟିଭଙ୍ଗୀ ଓ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଲୋକଙ୍କ ପାଖରେ ରଖନ୍ତି ବୋଲି କହିଛି ବିଜେଡି।
ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ଦଳର କଥା କରୁଛନ୍ତି, ଆମେ ଆମ ଦଳର କଥା କରୁଛୁ। ଆମର ତ ମୁଖ୍ୟ ପ୍ରସଙ୍ଗ ବି ରହିଥିଲା ଯେ ନବୀନ ବାବୁଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି ସେ ବିରୋଧୀ ନାଁ ନ ନେଇକିରି ସବୁବେଳେ ନିଜର ଯୋଜନା, ନିଜର ଦୃଷ୍ଟିଭଙ୍ଗୀ, ନିଜର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଲୋକମାନଙ୍କ ପାଖରେ ରଖନ୍ତି। ତେଣୁ ଆମ ଦଳର ମଧ୍ୟ ସେଇ ମୁଦ୍ଦା ଅଛି, ଆମେ କ'ଣ କରିଛୁ, କ'ଣ କରିବୁ, କ'ଣ କରିବା ପାଇଁ ଯାଉଛୁ ଏବଂ କେମିତି ଅସୁବିଧା କେଉଁଠି ରହିଛି ତଳ ସ୍ତରରେ କାର୍ଯ୍ୟକାରିତାରେ, ତାକୁ ଦେଖିବୁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ।
22 ବର୍ଷରେ ବିଜେଡି ସରକାର ଓଡ଼ିଶାକୁ ଯେଉଁ ଅଧୋପତନ ଆଡ଼କୁ ନେଇଯାଇଛି, ସବୁକିଛି ଥାଇ ଆମର ପ୍ରାଚୁର୍ଯ୍ୟରେ ଦରିଦ୍ରତା, ଏଇଟା ହେଲା ଓଡ଼ିଶାର ସବୁଥିରୁ ବଡ଼ ଦୁଃଖ। ଆଉ 22 ବର୍ଷରେ କୌଣସି ଯୋଜନା ନାହିଁ। 22 ବର୍ଷରେ ଆମେ ଦରିଦ୍ରରୁ ଦରିଦ୍ର ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଯାହା ପାଖରେ କିଛି ନାହିଁ ସେମାନେ କେତେ ଆଗକୁ ପଳେଇଗଲେଣି। ମରୁଭୂମି ରାଜ୍ୟ ଗୁଡ଼ାକ ଆମଠୁ ଆଗକୁ ପଳେଇଗଲେଣି। ଆମ ପାଖେ ପାଣି, ଖଣି, ଜଙ୍ଗଲ ସବୁକିଛି ଥାଇକିରି ଆମେ ପଛୁଆରୁ ପଛୁଆ, ଦିନକୁ ଦିନ ଆଉ ପଛୁଆ ହେଉଛୁ।
ଏହି ଦୁଇ ଦଳର କଳିକୁ ଦେଖି କଂଗ୍ରେସ କହିଛି, ଉଭୟ ଦଳ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ବିଜେପି କ୍ଷମତାକୁ ଆସିବା ନେଇ ପୂର୍ବ ଥର ମଧ୍ୟ ଘୋଷଣା କରିଥିଲା, ଏଥର ମଧ୍ୟ କରିଛନ୍ତି, କିନ୍ତୁ ଜନତା ଜାଣିଛନ୍ତି ଏଥିରେ କିଛି ସତ୍ୟତା ନାହିଁ। ଉଭୟ ବିଜେପି ଓ ବିଜେଡି ଦଳ 9 ବର୍ଷ ପର୍ଯ୍ୟନ୍ତ ମିଶିକି ଶାସନ କରିଥିଲେ। ଚାଷୀଙ୍କ ଉନ୍ନତି, ବେରୋଜଗାରୀ, ଆଇନ ଶୃଙ୍ଖଳା ସବୁଥିରେ ବିଫଳ ହୋଇଛନ୍ତି ବିଜେଡି ସରକାର। ଓଡ଼ିଶାର ଯୁବକ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ରାଜ୍ୟରେ ବିଜେପି ଓ ବିଜେଡିର ବିକଳ୍ପ ହେଉଛି କଂଗ୍ରେସ ଦଳ। ସେପଟେ ବରିଷ୍ଠ ସାମ୍ବାଦିକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ବିଜେଡି ଏବଂ ବିଜେପି 2000 2009 ପର୍ଯ୍ୟନ୍ତ ସେମାନେ ମଧ୍ୟ ଶାସନ କ୍ଷେତ୍ରରେ ଓଡ଼ିଶାରେ ଥିଲେ ଏବଂ ଥିଲା ସମୟରେ 9 ବର୍ଷ ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ସେମାନେ କ'ଣ ଓଡ଼ିଶା ପାଇଁ କରିଛନ୍ତି ଜନସାଧାରଣ ଜାଣିସାରିଲେଣି। ବିଜେଡି ସରକାର ଯେଉଁଟା ଅଛି ଓଡ଼ିଶାରେ, ଯେତେ ଶକ୍ତି ପ୍ରଦର୍ଶନ କଲେ ମଧ୍ୟ ସକ୍ସେସ୍ ହେବେ ନାହିଁ।
ଲୋକମାନଙ୍କ ଭିତରେ ଯେଉଁ ମୁଁ କହିଲି ଗୋଟେ ପବ୍ଲିକ ପରସେପସନ୍ ଅଛି, ବିଜେଡି ବିଜେପି ଭିତରେ ଭଲ ବୁଝାମଣା ଅଛି, ସେଇଟା ଭାଙ୍ଗିବା ପାଇଁ ଏବଂ ଲଢ଼ିବା ପାଇଁ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଭାବୁଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟାଏ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଏଥିରେ ଦଳୀୟ କର୍ମୀମାନେ ଉତ୍ସାହିତ ହୋଇପାରନ୍ତି, କିନ୍ତୁ ବିଜେଡ଼ିର ଯେଉଁ ସାଂଗଠନିକ ଭିତ୍ତିଭୂମି ଅଛି ତାକୁ ଭାଙ୍ଗିବା ପାଇଁ ଯାହା ଦରକାର ସେଭଳି କୌଣସି କ'ଣ ରଣକୌଶଳ ଦେଇଛନ୍ତି ତାପରେ ସବୁ କଥା ନିର୍ଭର କରିବ।
ନିର୍ବାଚନ ଆସିଲେ ଏମିତି ବୈଠକ ଓ ବୟାନବାଜି ଆରମ୍ଭ ହୋଇଥାଏ, କିନ୍ତୁ ଏକଥା ଗ୍ରହଣ କରିବାକୁ ପଡ଼ିବ, 2024ରେ କିଏ ସରକାର ଗଢ଼ିବ, ତାହାର ଉଦାହରଣ ଆଗାମୀ ବାସୁଦେବପୁର ଉପନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।